ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଆଜି ପବିତ୍ର ମହାଳୟା। ପୁରୀରେ ପିତୃପୁରୁଷଙ୍କୁ ପିଣ୍ଡ ବାଢ଼ିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ବଦଳିପାରେ ମୋଦିଙ୍କ କାର୍ଯ୍ୟକ୍ରମ। ବର୍ଷାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀରେ ବଡ଼ ପରିବର୍ତ୍ତନ। ଗଞ୍ଜାମ ରଙ୍ଗେଇଲୁଣ୍ଡା ପରିବର୍ତ୍ତେ ଝାରସୁଗୁଡ଼ାରେ ହୋଇପାରେ ମୋଦିଙ୍କ କାର୍ଯ୍ୟକ୍ରମ। ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏବେ ହେବ ନାହିଁ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ। ସମ୍ବଲପୁର ଗସ୍ତ କରି ରାଜ୍ୟ ସଭାପତି ମନମୋହନ ସାମଲ ଦେଲେ ବଡ଼ ସୂଚନା। ନିଗମ ଓ ବୋର୍ଡ ପାଇଁ ଚାଲିଛି ଯୋଜନା। କଟକ ବିଜେଡିରେ ଫାଟ। ବନ୍ଧୁ ମିଳନ ନିମନ୍ତ୍ରଣରେ ନାହିଁ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ। ଦଶହରା ଉପଲକ୍ଷେ 26ରେ ହେବ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ସରକାରଙ୍କ ବଡ଼ ନିର୍ଦ୍ଦେଶ। ସରକାରୀ ହଷ୍ଟେଲରେ ନିଯୁକ୍ତ ହେବେ ନର୍ସ। ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଓ ଏଏନ୍ଏମ୍ ନିଯୁକ୍ତି। ନିୟମିତ ଭାବେ ହେବ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। H-1B ଭିସାକୁ ନେଇ ଆମେରିକାର ସ୍ପଷ୍ଟୋକ୍ତି। ପ୍ରତି ବର୍ଷ ନୁହେଁ, ଥରେ ଦେବାକୁ ପଡ଼ିବ ଫିସ୍। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଲାଗୁ ହେବ ଏହି ନିୟମ। ସନ୍ଧ୍ୟା 5ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁ ପ୍ରସଙ୍ଗ ଉପରେ କହିବେ ମୋଦି, ତାହା ଉପରେ ସଭିଙ୍କ ନଜର। ବୌଦ୍ଧ ପୁରୁଣା କଟକ ଜିଆଁକଟା ଗ୍ରାମର ବାଣ ଗୋଦାମରେ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ। ଜଣଙ୍କର ମୃତ୍ୟୁ, 7 ଗୁରୁତର। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭରଙ୍କ ମୃତ୍ୟୁ ଘଟଣାରେ ଚାକିରି କେଳେଙ୍କାରୀ ଟ୍ୱିଷ୍ଟ। ଚାକିରି ଦେବାକୁ କହି ଜଣେ ମହିଳା 5 କୋଟିରୁ ଅଧିକ ଠକିଥିବା ଅଭିଯୋଗ। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ସନ୍ଧ୍ୟାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସୁପର 4 ଲଢ଼େଇରେ ପରସ୍ପରକୁ ଭେଟିବେ ଦୁଇ ଦେଶର ଖେଳାଳି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।